ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲାଣି 10:30। ତ ମୁଁ ସକାଳୁ ଉଠି ପୂଜା ସବୁ ଫିନିଶ୍ ହେଲାଣି, ଭଗବାନଙ୍କ ପୂଜା ସରିଲାଣି। ଏବେ ମୁଁ ରେଡ଼ି ହେବାକୁ ବାହାରିଛି, ଖାଇବା ପାଇଁ ରେଡ଼ି ପ୍ରିପାରେସନ୍ ଚଲେଇଛି। ଭାତ, ତୋରାଣୀ ଚାରୁ, ଆମ ବ୍ରହ୍ମପୁର ଅଥେଣ୍ଟିକ୍। ମୁଁ ଜାଣିନି ବ୍ରହ୍ମପୁରରେ ଖାଆନ୍ତି କି ନାହିଁ, କିନ୍ତୁ ଆମ ଘରେ ମୋ ମମି ବନଉଥିଲେ, ବହୁତ ଟେଷ୍ଟି ଲାଗେ। ତୋରାଣୀ ଯେଉଁ ବଞ୍ଚିଯାଏ ନା, ତୋରାଣୀ ଆଉ ଅଳ୍ପ ଟିକେ ଯେଉଁ ଭାତ, ପଖାଳ ରାତିରେ ଭାତ ବଞ୍ଚିଯାଏ, ସେଇଥିରେ ବନେ ତୋରାଣୀ ଚାରୁ। ସୋ ତୋରାଣୀ ଚାରୁ ଆଉ ବାଇଗଣ ଭର୍ତ୍ତା, ବିନ୍ସ ଭଜା, ବାସ୍ ଏତିକି ବନେଇ ନେବି ଫଟାଫଟ। ଅବି ପୂଜା କରିସାରିଲେଣି, ଦୁଷ୍ଟୁ ମଧ୍ୟ ଉଠି ସାରିଲାଣି। ମୁଁ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ପରେ କହିବି ଆପଣମାନଙ୍କୁ। ମୋତେ ଏବେ ଟାଇମ୍ ନାହିଁ ଟୋଟାଲି। ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ଯଦି ବ୍ଲଗ୍ ଷ୍ଟାର୍ଟ କରିବିନି ଆଉ ଦିନ ସାରା କେଉଁଠି କରିବି ଜଣାପଡ଼ିବନି, ସେଥିପାଇଁ ଏବେ ହିଁ ଷ୍ଟାର୍ଟ କରିଦେଲି। ସୋ ବ୍ଲଗ୍ ଘରକୁ ଆଜି ହିଁ ଯିବି ଭାବୁଛି। ସୋ ଦେଖାଯାଉ କ'ଣ ହେଉଛି, ଆଉ କହିହେବନି, ପରେ ହିଁ ଜଣାପଡ଼ିବ। ଦିନର ରୁଟିନ୍ ସହିତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ସୋ ଚାଲନ୍ତୁ ମୋ ସାଙ୍ଗରେ ରୋଷେଇ। ଏଠି ଦେଖନ୍ତୁ ତୋରାଣୀ ଚାରୁ। ଏଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ବଏଲ୍ କରିନେଲିଣି। ସୋ ଏଇଟା ତ ଏବେ ହେଇଗଲାଣି, ଦେଖନ୍ତୁ ବଏଲ୍ ହେଉଛି ଭଲ ଭାବେ। ସୋ ଆକୁ ଏବେ ବନ୍ଦ କରିଦେବି। ଆଉ ବାଇଗଣ ଭର୍ତ୍ତା ଏମିତି କେବେ କରୁଛନ୍ତି ମୋତେ କହିବେ। ଏମିତି ପ୍ୟାନ୍ରେ ଫ୍ରାଏ କରିବେ, ପରେ ଆର ଚୋପା ଛଡ଼େଇକିନା ଭର୍ତ୍ତା ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଯେଉଁ ଫ୍ରାଏ ଆମେ ଗ୍ୟାସ୍ ଉପରେ ଡାଇରେକ୍ଟଲି କ'ଣ କରୁ, ଆମେ ସେ ଯେଉଁ ପୋଡ଼ି ଦେଉ ନା, ସେମିତି ନ କରି ଏମିତି କଲେ ଆହୁରି ଭଲ ଲାଗେ। ତ ଏଠି ତ ହେଇଗଲାଣି ଗୋଟେ ସାଇଡ଼୍, ବାସ୍ ଆଉ ଟିକେ ଅଛି, ଗ୍ୟାସ୍ ଅଫ୍ କରିଦେଲେ ବି ହେଇଯିବ। ତ ବହୁତ ଭଲ ଲାଗେ ତେଲରେ ଯଦି ଏମିତି ଫ୍ରାଏ କରିକି କରିବେ। ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ହେଇଯାଉ। ଏଠି ଭାତ ମଧ୍ୟ ହେଇସାରିଲାଣି। ଏଠି ଦେଖନ୍ତୁ, ମୁଁ ଫୁଟଣ କରିନେବି। ସୋ ଅଏଲ୍ ଗରମ କରିସାରିଲିଣି, ଜିରା, ପାନମହୁରି, ରସୁଣ ବହୁତ ସାରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ, ଟମାଟୋ 2ଟା, ଜଲ୍ଦି ଫ୍ରାଏ ହେବା ପାଇଁ ଟିକେ ଲୁଣ। ଏଠି ଟମାଟୋ ଭଲ ଭାବେ ଫ୍ରାଏ ହେଇଗଲାଣି, ତ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ବହୁତ ଭଲ ଲାଗେ ଖରାଦିନେ ଭାତ ସାଙ୍ଗେ ଖାଇବାକୁ। ଦେଖନ୍ତୁ ଥରେ ଟ୍ରାଏ କରିକି। ବାସ୍ ବଏଲ୍ ହେଇଗଲେ ବନ୍ଦ କରିଦେବି, କାହିଁ ଅଲରେଡ଼ି ଲୁଣ ପଡ଼ିଛି ଏଥିରେ। ବାଇଗଣ ଭର୍ତ୍ତା ବନେଇ ନେବି। ସବୁ ତେଲ ଗରମ କରିସାରିଲିଣି। ଟିକେ ପାନମହୁରି, ଟିକେ ଜିରା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି। ମୁଁ ବାଇଗଣର ଚୋପା ବାହାର କରି ମୁଁ ହାତରେ ଦଳି ଦେଇଛି। ଏମିତି ଥରେ ବନାନ୍ତୁ ବାଇଗଣ ଭର୍ତ୍ତାକୁ। ପୋଡ଼ିକି ବନେଇବା ଅପେକ୍ଷା ଏମିତି ଫ୍ରାଏ କରି ବନେଇଲେ ଆହୁରି ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣେଇବେ। ହେଇଗଲା ତ ବନ୍ଦ କରିଦେବି ଗ୍ୟାସ୍। ରୋଷେଇ ହେଇଗଲା। ତ ଦୁଷ୍ଟୁକୁ ଏବେ ରେଡ଼ି କରେଇବି। ସେ ଡ୍ରେସଟା ସେ ମୋର କେମିତି କରିଛି, ହାଇ କରନ୍ତୁ। ସେ ଲାଣ୍ଡୁ ବସିଛି, ତ ଗାଧେଇକି ନିଜେ ଆସିଛି। ଏବେ ଟାଇମ୍ ହେଲାଣି, ଫଟାଫଟ ତାକୁ ଖୁଆଇକି ରେଡ଼ି ହେବାର ଅଛି। ମମି ମେଡ଼ିକାଲ ଆସିବେ, ଏବେ କହିଦେଉଛି, ସେତେବେଳେ ଟାଇମ୍ ନଥିଲା କହିବା ପାଇଁ। ସୋ ମମି ମେଡ଼ିକାଲ ଆସିବେ, ତାଙ୍କ ରେଗୁଲାର ଚେକଅପ୍ ଡାଇବେଟିସ୍ର, ଆଉ ତାଙ୍କ ଦାନ୍ତ ଡାଇବେଟିସ୍ ପାଇଁ ପେନ୍ ହୁଏ। ସୋ ସେ ସେଇଟା ପାଇଁ, ଡାଇବେଟିସ୍ ପାଇଁ କି କ'ଣ ପାଇଁ କେଜାଣି, କିନ୍ତୁ ବଟ୍ ହୁଏ। ଡାଇବେଟିସ୍ ଚେକ୍ କରିବାକୁ କହୁଥିଲେ, ସୁଗାର ଚେକ୍, BP ସବୁ ସେଠି କରିବେ। ଆଉ ଗୋଟେ ଜାଗାକୁ ଥିବେ, ପୁଣି ଯିବେ ଡେଣ୍ଟିଷ୍ଟ ପାଖକୁ, ତ ଟିକେ ଟାଇମ୍ ଲାଗିଯିବ। ତାପରେ ସେଠୁ ଘରକୁ ଚାଲିଯିବି। ଆଉ କେତେ ଦିନ ରହିଲା? ଆଜି ତ ହେଇଗଲା ମଙ୍ଗଳବାର, ଆର ସୋମବାର ଦିନ ଅମାବାସ୍ୟା। ସୋ ପୁଣି ଏପଟେ ସେପଟେ କାହିଁକି ହେବି କହିକିନା ଆଉ ଆସିବିନି, ଡାଇରେକ୍ଟଲି 4-5କୁ ଆସିବି। ସୋ ଦୁଷ୍ଟୁକୁ ଯାଇକି ରେଡ଼ି କରିଦିଏ, ମମି ଆସିଗଲେ ଆଉ ରଖେଇଦେବିନି। ଆଉ ଫଟାଫଟ ଅଭିଙ୍କୁ ଖାଇବାକୁ ଦେଇଦେବି। ମୁଁ ଅଳ୍ପ ଟିକେ ଖାଇବି ବ୍ରେକଫାଷ୍ଟ ଟାଇପ୍ର, ତାପରେ ମମିଙ୍କ ସାଙ୍ଗରେ ଯାଇକି ସେଠି ଖାଇବି ହୋଟେଲରେ। ଦେଖାଯାଉ କ'ଣ ହେଉଛି। ଆଉ ଦୁଷ୍ଟୁକୁ ଅବଭିୟସଲି ଖୋଇଦେବି, ସେ ଖାଇବନି ସେଠି ଯାଇକିନା, ମୁଁ ଝଞ୍ଝଟରେ ପଡ଼ିପାରିବିନି। ସୋ ଚାଲନ୍ତୁ, ମୁଁ ଖାଇବା ବାଢ଼ି ଦିଏ ଅଭିଙ୍କ ପାଇଁ, ମୋ ପାଇଁ, ଦୁଷ୍ଟୁ ପାଇଁ ଖୁଆଇ ଦିଏ, ତାପରେ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ଆସିକି ମିଶିବି। ଅଭି ମିସ୍ କରିବେ। ସୋ ଆଜିର ଖାଇବା ଭାତ, ବିନ୍ସ ଭଜା, ବାଇଗଣ ଭର୍ତ୍ତା, ଚାରୁ, ଚାରୁ ନୁହଁ, ତୋରାଣୀ ଚାରୁ ଆଉ ଆମ୍ବ।
କ'ଣ? ଟିକେ ହଁ ସବୁ ଯଦି ଖାଇବୁ, ପୁରାଟା ଦବ ବୋଲେ ଖାଇବୁ। ଲମ୍ବାଟା ଗୋଟେ ପୁରା ଦବ ନା? ହଁ, ହଉ। ଆଉ କି ନାହାନ୍ତି, ପେସେଣ୍ଟ ସବୁ ଚାଲିଗଲେଣି। ମୋ ମମି ବାସ୍ ଏକୁଟିଆ ଅଛନ୍ତି। ଡକ୍ଟର ଯାଇଛନ୍ତି ଖାଇବା ପାଇଁ। ତ ଡକ୍ଟର ଯେତେବେଳେ ଆସିବେ, ଚେକଅପ୍ କରିବେ, ତାପରେ ଆମେ ଯିବୁ। କେଉଁଠି ଯିବୁ? ଡେଣ୍ଟିଷ୍ଟ ପାଖକୁ ଯିବୁ। ଦେଖାଯିବ, ଘରକୁ ପଳେଇବୁ, ତାପରେ ଡେଣ୍ଟିଷ୍ଟ ପାଖକୁ ଯିବୁ ନହେଲେ ନାହିଁ। ଆଉ ମୁଁ ତ ଆପଣମାନଙ୍କୁ କହିଦେଇଛି ଘରକୁ ଚାଲିଯିବି ଆଜି, ତାପରେ ଆଉଥରେ ଆର ସପ୍ତାହରେ ଆଉଥରେ ଘରକୁ ଆସିବି। କିନ୍ତୁ ମୋ ଦୁଷ୍ଟୁ ଆଉଥରେ ପାପା ମନେ ପଡ଼ିଯିବେ। 4 ଦିନ 5 ଦିନ ହେଲେ ମୋ ପାପା ପାଖକୁ ନେଇକି ଚାଲ, ମୋ ପାପା ପାଖକୁ ନେଇକି ଚାଲ, ମୋ ବାବାଙ୍କୁ ରଖେଇଦେବନି ଆଉ ଭାଇକି ରଖେଇଦେବନି। ସୋ ବସ୍ରେ ହିଁ ଯିବୁ ଅବଭିୟସଲି। ତିନି ଜଣଙ୍କୁ ତ ଅଭି ନହେଲେ ନେଇକି ଛାଡ଼ି ଦିଅନ୍ତେ, ତିନି ଜଣଙ୍କୁ ନେଇକି କେମିତି ଯିବେ? ସୋ ସିନୁ ବି ଆସିବନି। ସୋ ଠିକ୍ ଅଛି, ବସ୍ରେ ଚାଲିଯିବୁ। ଦୁଷ୍ଟୁ ତ ବହୁତ ଖୁସି ଲାଗେ ଯିବା ପାଇଁ। ଖାଇବା ଦୁଇଥର ଖାଇଛି ଆଜି ହୋଟେଲରେ, ଗୋଟେ ଖାଇବା ଗୁପଚୁପ୍ ଖାଇବା ବହୁତ ହେଭି ହେଭି ହେଇଗଲା, ତ ପୁରା ମାନେ କହିବାକୁ ନ ଚଳେ। ଏଇଠି ଦୁଷ୍ଟୁ ଦେଖନ୍ତୁ ହାଲତ କ'ଣ ହେଉଛି, ତାର ହରକତ। ସୋ ମୁଁ ଆପଣଙ୍କ ସହିତ ଟିକେ ପରେ ମିଶିଛି ଆସିକି। Good evening everyone. So ଏବେ ସନ୍ଧ୍ୟା ହେଲାଣି 6ଟା, ବଟ୍ ଖରା ଅଛି, ଆହୁରି ଆଲୁଅ ବି ଅଛି, ଦେଖିପାରୁଛନ୍ତି। ସୋ ମୁଁ ତ ଆପଣଙ୍କୁ କହିଛି ଘରକୁ ଚାଲି ଆସିଲିଣି। ସୋ ଭାବୁଛି କି ଟାଇମ୍ ତ ଅଛି, ଆପଣମାନଙ୍କ ସହିତ କଥା ହେଇଯିବି। ସୋ ଯିଏ ମୋ ବ୍ଲାକ୍କୁ ଭଲ ପାଆନ୍ତି ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ସରି। ସୋ ଟିକେ ରହିବି, ଆପଣମାନଙ୍କ ସହିତ କଥା ହେଇଯିବି, ମାନେ ଲାଇଭ୍ରେ ଆସିକି କଥା ହେଇଯିବି ଭାବୁଛି। ଦେଖାଯାଉ ଏଠି ନେଟୱାର୍କ କେମିତି ଆସୁଛି। ମାନେ ସନ୍ଧ୍ୟା ହେଇଗଲାଣି, ବଟ୍ ଆଲୁଅକୁ ଦେଖନ୍ତୁ, ସୂର୍ଯ୍ୟଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ସୋ ଆଙ୍କେ ଦୁଇ ଜଣ ଖେଳୁଛନ୍ତି ଏବେ।
ରବଟଳି ଆମ ଠିକ ଅଛି।
ହୁଁ। ସୋ ଗାଇସ୍, ଏଇଟା ହେଉଛି ଅଟା ନୁଡ଼ଲ୍ସ। ସୋ ଏଇଟା ହେଉଛି ମୋର ରାତିର ଆଜିର ଡାଇଟିଂ।
ଆଜି ବନେଇବା ଆଜି ସୁପ୍।
ସୋ ଗାଇସ୍, ଏବେ ବହୁତ ରାତି ହେଲାଣି, ବଟ୍ ଠିକ୍ ଅଛି, ଏବେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଭଲ ଲାଗୁନି। ହେଡ଼େକ୍ ଟିକେ ଟିକେ ହେଉଛି, ସେଥିପାଇଁ ଭଲ ଲାଗୁନି, ଦିନ ସାରା ଏପଟ ସେପଟ ହେଇକିନା। ସୋ ମୋର ତ ଖାଇବା ଦେଖିଲେ ଆପଣମାନଙ୍କୁ, ଅଟା ନୁଡ଼ଲ୍ସ ଆଜି ଘରେ ହିଁ ବନା ହେଇଛି। ଏଇଟା ମୁଁ ବନେଇନି, ମୋ ଭଉଣୀ ବନେଇଛି। ମୁଁ ବିଲକୁଲ ବି ଆଜି ରୋଷେଇ ଘରକୁ ଯାଇନି, ତ ସେ ରୋଷେଇ କରୁଛି, ମୁଁ ବସିକି ମୋର ଏନ୍ଜୟ କରିବି ଆଟା ନୁଡ଼ଲ୍ସ। ସୋ କାଲିକି ଆପଣଙ୍କ ସହିତ ମିଶିବି ପୁଣି ନୂଆ ଭିଡ଼ିଓ ସହିତ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମିଶିବା ପୁଣି ଗୋଟେ ନ୍ୟୁ ଭିଡ଼ିଓ ସହିତ। Bye, good night, take care, see my next video.